ସାତ ଦଫା ଦାବି ନେଇ ଅହୋରାତ୍ର ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଗୃହରକ୍ଷୀ ମହାସଂଘ। ରାଜ୍ୟରେ 17,675 ଜଣ ଗୃହରକ୍ଷୀ ଦୈନିକ 240 ଟଙ୍କା ମଜୁରୀ ପାଇ କାମ କରୁଥିଲେ ମଧ୍ୟ ଚାକିରି ନିୟମିତ ହେବା ପାଇଁ ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ମାର୍ଚ୍ଚ 21 ତାରିଖରୁ ଲୋୟର ପିଏମ୍ଜିରେ ସଂଘ ପକ୍ଷରୁ ଧାରଣା ଜାରି ରହିଛି। 1961 ଗୃହରକ୍ଷୀ ଆଇନ ଏବଂ 1962 ମସିହା ନିୟମାବଳୀକୁ ସଂଶୋଧନ କରିବା ସହିତ ଗୃହରକ୍ଷୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଏବଂ ଚାକିରିର ପୂର୍ଣ୍ଣ ସର୍ତ୍ତାବଳୀ ପ୍ରଣୟନ କରିବା ପାଇଁ ସଂଘ ପକ୍ଷରୁ ଦୀର୍ଘ ଦିନ ହେଲା ଦାବି କରାଯାଉଛି। 2016 ମସିହା ଡିସେମ୍ବର 8 ତାରିଖରେ ଏ ଦାବିଗୁଡ଼ିକୁ ନେଇ ବିରାଟ ଶୋଭାଯାତ୍ରାରେ ସଂଘ ସାମିଲ ହୋଇଥିଲେ ମଧ୍ୟ ସରକାର ନିରବଦ୍ରଷ୍ଟା ପାଲଟିଥିବା ଅଭିଯୋଗ ହୋଇଛି। ତେବେ ଧାରଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ହଟାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଧମକ ଦିଆଯାଉଥିବାର ଅଭିଯୋଗ ହୋଇଛି।
ଗୃହରକ୍ଷୀଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ରହିଛି। ତେଣୁକରି ଗୃହରକ୍ଷୀଙ୍କର ଯେଉଁ ସାଧାରଣ ନାଗରିକ ହିସାବରେ ସେଇଟା ଆମର କ୍ଷୁଣ୍ଣ କରାଯାଉଛି ଅଧିକାରଟାକୁ।
ସାତ ଦଫା ଦାବି ନେଇ ଅହୋରାତ୍ର ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସମୟରେ ଗୃହରକ୍ଷୀ ମହାସଂଘର। ରାଜ୍ୟରେ 17,675 ଜଣ ଗୃହରକ୍ଷୀ ଦିନକୁ 240 ଟଙ୍କା ମଜୁରୀ ପାଇଁ କାମ କରୁଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଚାକିରି ଏପର୍ଯ୍ୟନ୍ତ ନିୟମିତ କରାଯାଉ ନାହିଁ। ମାର୍ଚ୍ଚ 21 ତାରିଖରୁ ଲୋୟର ପିଏମ୍ଜିରେ ସଂଘ ପକ୍ଷରୁ ଧାରଣା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଉଭୟ ଦିନ ଏବଂ ରାତି ଅହୋରାତ୍ର ଧାରଣା ଦେଉଛନ୍ତି। 1961 ଏବଂ 1962ରେ ଯେଉଁ ଗୃହରକ୍ଷୀ ଆଇନ ଏବଂ ନିୟମାବଳୀ ରହିଛି, ତାକୁ ସଂଶୋଧନ କରିବା ସହିତ ଗୃହରକ୍ଷୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଏବଂ ଚାକିରିର ପୂର୍ଣ୍ଣ ସର୍ତ୍ତାବଳୀ ପ୍ରଣୟନ କରିବା ପାଇଁ ସଂଘ ଦୀର୍ଘଦିନ ଧରି ଦାବି କରିଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉପେନ୍ଦ୍ର ମହାପାତ୍ର, ରାଜ୍ୟ ଗୃହରକ୍ଷୀ ମହାସଂଘର ସଭାପତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ରହିଛି ସମସ୍ୟା, କ'ଣ ରହିଛି ଦାବି ଏବଂ ସରକାର କାହିଁକି ଶୁଣୁନାହାନ୍ତି? ଆନ୍ଦୋଳନ କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଆପଣଙ୍କର? ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା।
ମୋ ପ୍ରଶ୍ନ ହେଉଛି ଯେ କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ଦାବି ଆପଣଙ୍କର ଏବଂ ସରକାର କାହିଁକି ଅଣଦେଖା କରୁଛନ୍ତି ଆପଣମାନଙ୍କର ଦାବିକୁ?
ଆମର ଦାବି ଆଜ୍ଞା ସାତ ଦଫା ଦାବି। 1961 ଆଇନ ପରିବର୍ତ୍ତନ କରାଯାଉ, ସାମାଜିକ ସୁରକ୍ଷା ଦିଆଯାଉ, ଅକ୍ସିଲାରୀ ଫାୟାର ଫୋର୍ସ 2001 ମସିହାରୁ ତରୁଣକାନ୍ତ ମିଶ୍ର ଗେଜେଟେଡ ନୋଟିଫିକେସନ କରିଥିଲେ, ତାକୁ କାର୍ଯ୍ୟକାରୀ ତୁରନ୍ତ କରାଯାଉ। ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ବସିଥିଲା, ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ଚାପି, ଗୃହ ବିଭାଗ ଚାପି ଦେଇଛନ୍ତି। ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ତାକୁ କାର୍ଯ୍ୟକାରୀ କରାଯାଉ। ସଞ୍ଜୀବ ହାତୀ ପରିବାରକୁ 10 ଲକ୍ଷ ଟଙ୍କା ଭରଣ ପୋଷଣ ଦିଆଯାଉ। ଇଲେକ୍ସନ ଡ୍ୟୁଟିରେ ଗଙ୍ଗା ସାମଲ ମୃତ୍ୟୁବରଣ କରିଥିବା ଇଲେକ୍ସନ କମିଶନର ଡିକ୍ଲେୟାର କରିଥିଲେ, 20 ଲକ୍ଷ ଟଙ୍କା ଘୋଷଣା କରିଥିଲେ, 20 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ। ଆମ ଦାବି ସାତ ଦଫା ଦାବି ଏଗୁଡ଼ିକ ଥିଲା। ସୁପ୍ରିମକୋର୍ଟ ଅର୍ଡରକୁ କାର୍ଯ୍ୟକାରୀ ତୁରନ୍ତ କରାଯାଉ।